ସରପଞ୍ଚଙ୍କ ସ୍ୱାମୀଙ୍କୁ ଆକ୍ରମଣ। କଣାସର ବଡ଼ାସ ପଞ୍ଚାୟତ ସରପଞ୍ଚ ରୀତା ପଳେଇଙ୍କର ସ୍ୱାମୀ ବଳରାମ ପଲେଇଙ୍କୁ ଗୋଡ଼ାଏ ଗୋଡ଼ାଏ ହାଣିଲେ ଦୁର୍ବୃତ୍ତ। ବଳରାମଙ୍କ ମୁଣ୍ଡ ଓ ହାତକୁ ହାଣିଛନ୍ତି ଦୁର୍ବୃତ୍ତ। ବଡ଼ାସ ଦୋକନ୍ଦା ମୁଖ୍ୟ ରାସ୍ତାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବଳରାମଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। କଣାସ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବିଭୂତି ମହାପାତ୍ର ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ। ବିଭୂତି, କଣ ତଥ୍ୟ ଅଧିକ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣାଟି ଘଟିଛି, ନିଛାଟିଆ ଖରାବେଳେ ବାଇକରେ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଆକ୍ରମଣ ହେଇଛି ଏବଂ ସେ ରାସ୍ତା କଡ଼ରେ ପଡି ଛଟପଟ ହେଉଛନ୍ତି, ସେହି ସମୟରେ ତାଙ୍କୁ କିଛି ଲୋକ ଉଦ୍ଧାର କରି ଡାକ୍ତରଖାନାରେ ପୁରେଇଛନ୍ତି। ଜଣାପଡିଛି ଯେ ସିଏ ହଉଛନ୍ତି ବଡାସ ପଞ୍ଚାୟତର, କଣାସ ବ୍ଲକର ବଡାସ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ରୀତା ପଲେଇ, ତାଙ୍କ ସ୍ୱାମୀ ବଳରାମ ପଲେଇ। ସେ ନିଜ ଗାଁ ବଡାସରୁ ଯେତେବେଳେ କଣାସ ଆସୁଥିଲେ, ଦୋକନ୍ଦା ପାଖରେ ଏକ ନିଛାଟିଆ ସ୍ଥାନରେ ଖରା ପ୍ରାୟ 2ଟା 2:15 ଭିତରେ ତାଙ୍କୁ କେତେକ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ମାରଣାସ୍ତ୍ରରେ। ତାଙ୍କ ହାତ ଆଉ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେଇଛି। ଯେତେବେଳେ ସେ ତଳେ ପଡିକିରି ଚିତ୍କାର କରିଛନ୍ତି, ସେଠୁ ସେମାନେ ସେ ଦୁର୍ବୃତ୍ତ ମାନେ ପଳେଇଛନ୍ତି। ଯେହେତୁ ଖରାବେଳ ଏବଂ ନିଛାଟିଆ ସ୍ଥାନ,
କେତେ ଜଣ ଦୁର୍ବୃତ୍ତ ରହିଥିଲେ ଏ ନେଇ କିଛି ସ୍ପଷ୍ଟ ଜଣାପଡୁଛି କି ବିଭୂତି?
କେତେ ଜଣ ଆସିଥିଲେ ଏବଂ କିଏ ଆସିଥିଲେ ସେ ସମ୍ବନ୍ଧରେ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କାହିଁକି ନା ସେ ଏକ ନିଛାଟିଆ ସ୍ଥାନ ଥିଲା, ସେ ବାଟରେ ଲୋକବାକଙ୍କ ଯିବା ଆସିବା ଟିକେ କମ ଏବଂ ଯେହେତୁ ସେଟା ଗୋଟେ ଖରାବେଳ ସମୟ, 2ଟା 2:15 ସମୟ, ସେତେବେଳେ ସେ ସମ୍ପୂର୍ଣ୍ଣ ସେ ଜାଗାଟି ପ୍ରାୟ ଫାଙ୍କା ଥିଲା। କିନ୍ତୁ କେତେ ଜଣ ଆସିଥିଲେ, କିଏ କିଏ ଆସିଥିଲେ, କଣ ହେଇଛି ସେ ଘଟଣା ସମ୍ପର୍କରେ ପୋଲିସ ପାଖରେ ଏପର୍ଯ୍ୟନ୍ତ କିଛି ସୂଚନା ନାହିଁ। କିନ୍ତୁ ପୋଲିସ ସାଙ୍ଗେ ଆମେ ଯାହା କଥାବାର୍ତ୍ତା ହଉଥିଲୁ, ପୋଲିସ କହିବା କଥା ଯେ ଇଏ ପୂର୍ବ ଶତ୍ରୁତାରୁ ଏ ଘଟଣା ଘଟିଛି। ପ୍ରାୟ 2 ବର୍ଷ ତଳେ ଏଇ ରୀତା ପଲେଇଙ୍କ ଘର ଉପରକୁ ବୋମାମାଡ଼ ମଧ୍ୟ ହେଇଥିଲା। ଯଦିଓ କାହାର କିଛି କ୍ଷତି ହେଇନଥିଲା, କିନ୍ତୁ ବୋମାମାଡ଼ ହେଇଥିଲା। ଯେହେତୁ ପୋଲିସ କହୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ସରପଞ୍ଚଙ୍କ ସ୍ୱାମୀ ଉପରେ ବାରମ୍ବାର ଏଇଭଳି ଆକ୍ରମଣ ଘଟିଚାଲିଛି।
ବିଲକୁଲ, ଯାହା ଆପଣ ତଥ୍ୟ କହୁଛନ୍ତି ବିଭୂତି, ପୂର୍ବ ଶତ୍ରୁତାକୁ ନେଇ ବା କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଛି। ସରପଞ୍ଚ ଯିଏ ରହିଛନ୍ତି ରୀତା ପଳେଇ, ସେ କିଛି ପ୍ରତିକ୍ରିୟା ରଖିଲେଣି କି?
ଆଜ୍ଞା, ସେଇ ଯୋଉ ତାଙ୍କ ଘରେ ରୀତା ପଲେଇ ଏବଂ ତାଙ୍କ ସ୍ୱାମୀ ବଳରାମ ପଲେଇ ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ପିଲା, ତାଙ୍କର ଆଉ କୁଟୁମ୍ବ କେହି ନାହାନ୍ତି। ରୀତା ପଲେଇ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ଧରିକିରି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ ବର୍ତ୍ତମାନ ଯୋଗାଯୋଗ ହେଇପାରି ନାହିଁ। ବିଧିବଦ୍ଧ ଭାବରେ ଏଫଆଇଆର ବି ହେଇନାହିଁ, କିନ୍ତୁ ପୋଲିସ ତା ତରଫରୁ କେସ୍ ରୁଜୁ କରି ଘଟଣାର ତଦନ୍ତ ଚଲାଇଛି।
ଆଜ୍ଞା। ହୁଁ ହୁଁ ତଦନ୍ତ ପରେ ହିଁ ସବୁ କିଛି ଯାହା ସ୍ପଷ୍ଟ ହେବ ଆମେ କହିପାରିବା। ବିଭୂତି, ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ ଖବର ଉପରେ। ବିଭୂତି ମହାପାତ୍ର ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।